ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣଙ୍କୁ ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ, ଆଲୋଚନା ଦେଉଛନ୍ତି। ତେବେ ଆମେ ପହଞ୍ଚିଛନ୍ତି ଗୁହକଙ୍କ ପାଖରେ। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ପହଞ୍ଚି ଯାଇଛନ୍ତି। ମନ୍ତ୍ରୀ ସୁମନ୍ତ୍ର ଧରିକି ଆସିଛି ଏବଂ ପ୍ରଜାମାନେ ଅଛନ୍ତି, ସୈନ୍ୟମାନେ ମଧ୍ୟ ଅଛନ୍ତି। ରାତ୍ରି ଯାପନ କରିଛନ୍ତି। ରାତ୍ରି ପାହିଛି, ତାପରେ କ'ଣ ଘଟିଛି ଆମେ ଜାଣିବା। ତେବେ ସର୍ବପ୍ରଥମ କର୍ତ୍ତବ୍ୟ, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି, ତାପରେ ଆଲୋଚନାକୁ ଯିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଆଲୋଚନା ଦେଉଛନ୍ତି ବୈଦେହୀଶ ବିଳାସର କଥା। ଆଣିକିରି ପହଞ୍ଚେଇଛନ୍ତି ଗୁହକଙ୍କ ପାଖରେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ। ଏଇଠି ସେମାନେ ରାତ୍ରି ଯାପନ କରିଛନ୍ତି। ରାତ୍ରି ପାଇବା ପରେ କ'ଣ ହେଇଛି ଭଞ୍ଜ ଲେଖିଛନ୍ତି, ତାର ତତ୍ତ୍ୱ ଆପଣ ଆମକୁ ପ୍ରଦାନ କରିବେ। 32 ଅବତାରେ ଏକ କପିଳ, ପୁଣି ସେ ଛବି ଲମ୍ପଟ, ବଟ କ୍ଷୀରେ ଜଟ କରି ପରକଟ, ପିନ୍ଧିଲେ ବକଳ ପଟ, ବାହେ ଇଙ୍ଗୁଦି ମାଳ, ବହେ କର୍ଣ୍ଣେ ରୁଦ୍ରାକ୍ଷ କୁଣ୍ଡଳ, ବାହେ ଇଙ୍ଗୁଦି ମାଳ। ଏଇ ଯେଉଁ କଥାଟିକି ଭଞ୍ଜ ଏଠି ଲେଖିଲେ, ଯାହା ଜଣାପଡ଼ୁଛି ରାତ୍ରି ପାଇବା ପରେ ଏଠି ପ୍ରକୃତ ବନବାସୀର ବେଶଭୂଷା ଏମାନେ ଧାରଣ କରିଛନ୍ତି। ଏଠି କ'ଣ କ'ଣ ହେଇଛି, କେମିତି ବଳକଳ ନେଇଛନ୍ତି, ଇଙ୍ଗୁଦି ମାଳ ପିନ୍ଧିଛନ୍ତି, ଏସବୁ ତ ବର୍ଣ୍ଣନା ହେଇଛି ଯାହା ଜଣାପଡ଼ୁଛି କବିଙ୍କ ଭାଷାରେ। ତେବେ ଏହାର ରହସ୍ୟ କ'ଣ? ସେ ତ ଘରୁ ସଜବାଜ ହେଇକିରି ଆସିଥିଲେ, ପୁଣି ଏଠି କ'ଣ କଲେ, କାହିଁକି ଏମିତି ହେଲା, କ'ଣ ପାଇଁ ଭଞ୍ଜ ଏ କଥାଟାକୁ ଏଠି ଉତ୍ଥାପନ କଲେ? ଦୟାକରି ଏ ସମ୍ପର୍କରେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ରାତି ପାହିଯିବା ପରେ ଶୃଙ୍ଗବେରପତି ଶବରରାଜ ଗୁହକଙ୍କ ରାଜପ୍ରାସାଦ ନିକଟରେ ବିଶ୍ରାମ ଲାଭ କରିଥିବା ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା, ଏମାନଙ୍କ ସହିତ ପ୍ରଜାମାନେ, ସୈନ୍ୟମାନେ ଏବଂ ସୁମନ୍ତ୍ର ସମସ୍ତେ ଜାଗ୍ରତ ହେଲେ ଏବଂ ନିତ୍ୟକର୍ମ ସାରିଗଲା। ଏଇଠି ଗୁହକ ଆତିଥ୍ୟ ସତ୍କାର କରିଛନ୍ତି ଏବଂ ଭଗବାନ ରାମଙ୍କର ସତ୍କାର କରିବା ପରେ ପଚାରିଛନ୍ତି, ପ୍ରଭୁ, ଗତି କୁଆଡ଼େ, କେଉଁ ପର୍ଯ୍ୟନ୍ତ ଯିବେ? ଭଗବାନ କହିଲେ, ଏବେ ଟିକେ ଅପେକ୍ଷା କର। ଏବେ ଆମେ ବନଭୂମିରେ ପାଦ ଦେଲୁ, ବନଚାରୀ ହବୁ। ତେବେ ବନଚାରୀ ବା ଋଷି ସେମାନଙ୍କର ଯାହା ବେଶ ଆମେ ଗ୍ରହଣ କଲା ପରେ ଯିବୁ। ଏଇଠି କବି ସମ୍ରାଟ ଏକ ସୁନ୍ଦର ପଦ ଲେଖିଲେ, 32 ଅବତାରେ ଏକ କପିଳ। ଇଏ ଅନେକ ସମୟରେ ଏ ପଦ, ଇଏ ଧାଡ଼ିଟି ବିବଦମାନ ସୃଷ୍ଟି କରେ। କାହିଁକି ନା ଭଞ୍ଜ କହିଲେ, କପିଳ ଋଷି ଯାହାଙ୍କର ଭଗବାନଙ୍କ ଅବତାର ବୋଲି ତାଙ୍କୁ କୁହାଯାଉଥିଲା। କପିଳଙ୍କୁ ଭଗବାନଙ୍କର ଅବତାର ବୋଲି କୁହାଯାଉଥିଲା ଏବଂ କପିଳ ଥିଲେ ଭଗବାନଙ୍କର ବା ବିଷ୍ଣୁଙ୍କର ପଞ୍ଚମ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ତାପରେ କପିଳ। ଆପଣ କହିବେ, ସାର୍, ଆପଣ ଭୁଲ କହିଲେ। କାହିଁକି? ଆପଣମାନେ କହିବେ, କହିବାର ଅସୁବିଧା କିଛି ନାହିଁ। ରବିବାବୁ ଉଙ୍କୁ କହୁଥିଲେ, ସେ ଅପେକ୍ଷା କଲେଣି, କ'ଣ କହିବେ ସାର୍? ଆମେ କାହିଁକି ଆପତ୍ତି କରିବୁ? ତା କାରଣ ହେଉଛି ଆମର ରକ୍ତ, ମାଂସ, ଦେହ, ମନ, ପ୍ରାଣ ସବୁଠି ମିଶିଗଲାଣି ଭକ୍ତ କବି ଜୟଦେବଙ୍କର ଦଶାବତାର। କିନ୍ତୁ ବ୍ୟାସଦେବ ତାଙ୍କ ଭାଗବତରେ ଦ୍ୱିତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଯେଉଁ ଅବତାରର ଲୀଳାମାନ ସବୁ ପ୍ରମାଣ କରିଛନ୍ତି, ତାଲିକା ଦେଇଛନ୍ତି, ସେଥିରେ ସେ ଭଗବାନଙ୍କର 32ଟି ଅବତାର ଦେଇଛନ୍ତି। ଏବଂ ଏଇ 32 ଅବତାର ଭିତରେ ବ୍ୟାସଙ୍କ ଅନୁସାରେ ପଞ୍ଚମ ଅବତାର ହେଉଛନ୍ତି କପିଳ ଏବଂ ତାଙ୍କ ପରେ ଷଷ୍ଠ ଅବତାର ଆସିଛନ୍ତି ନର, ସପ୍ତମରେ ନାରାୟଣ, ତାପରେ ହରି, ତାପରେ ଆସିଛନ୍ତି ବାମନ। ଏଇଭଳି ଭାବରେ ଆପଣ ବ୍ୟାସଙ୍କର ସଂସ୍କୃତ ଭାଗବତକୁ ପଢ଼ନ୍ତୁ ବା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଦେଖନ୍ତୁ, ଚଳିବ। କବି ସମ୍ରାଟ ଭଞ୍ଜ କହିଲେ, ଆଚ୍ଛା, ଭଗବାନଙ୍କର ଅବତାର କପିଳ ହେଲେ, ଏଠି ଭଞ୍ଜଙ୍କ ରାମଙ୍କ ସାଙ୍ଗରେ ସେ କଥା କହିବାର କାରଣ କ'ଣ ପ୍ରଶ୍ନ ଆସିବ। 32 ଅବତାର ଏକ କପିଳ, ପୁଣି ସେ ଛବି ଲମ୍ପଟ। କପିଳଙ୍କର ବାପା ହେଉଛନ୍ତି ଋଷି କର୍ଦ୍ଦମ, ମା ହେଉଛନ୍ତି ଦେବହୂତି। ଏବଂ କପିଳ ଜନ୍ମ ନେବା ପରେ, ପିଲାଦିନରୁ ଜନ୍ମ ହେବା ପରେ ମାତୃଗର୍ଭରୁ ତାଙ୍କ ଦେହ ବିଭୂତି ରଞ୍ଜିତ ଥିଲା। ଏ ପୁରାଣ କଥା। ଏବଂ ଆପଣ ଯଦି କପିଳଙ୍କର ସାଂଖ୍ୟ ଦର୍ଶନର ଉପୋଦ୍ଘାତ ପଢ଼ନ୍ତି, ସେ ସାଂଖ୍ୟ ଦର୍ଶନ ରଚନା କରିଥିଲେ, ସେଥିରେ ବି ପାଇବେ ସେ ଜନ୍ମ ହେବା ମାତ୍ରେ ତାଙ୍କ ଦେହରେ ମହାଦେବଙ୍କ ସଦୃଶ ଶରୀରଟି ବିଭୂତି ରଞ୍ଜକ ହେଇଥିଲା। ତେଣୁ ଏଇଠି କୁହାଗଲା, କବି ଭଞ୍ଜ ଲେଖି କହିଲେ, କପିଳଙ୍କର ଜନ୍ମଠାରୁ ସବୁ ସମୟରେ କପିଳ ଦେହରେ ବିଭୂତି ବୋଳିବନି। କପିଳ ଯାହା କରୁଥିଲେ ତାଙ୍କ ଶରୀରର ଛବିକୁ ଲମ୍ପଟ ବା ଅନୁକରଣ କରି, ଏଠି ଲମ୍ପଟ ଅର୍ଥ ଖରାପ ଦୃଷ୍ଟିରେ ନୁହଁ, ଅନୁକରଣ କରିବା, ଅନୁକରଣ କରି ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ଏମାନେ ନିଜର ବେଶକୁ ବଦଳେଇଲେ। ଆପଣମାନେ ହୁଏତ କହିପାରନ୍ତି ଯେ କପିଳଙ୍କୁ କାହିଁକି ନିଆଗଲା, କାହିଁ ଶିବଙ୍କୁ ସିଧା ସିଧି ନିଆଗଲା? ନିଆଯାଇଛି, ଶିବଙ୍କୁ ବି ଏଠି ନିଆଯାଇଛି, ପରେ ପରେ ଆସୁଛି। କିନ୍ତୁ ଯେହେତୁ ଅବତାରବାଦର ଆବଶ୍ୟକତା ରହୁଛି, ଭଗବାନ ରାମ ଅବତାର, ସେଠି କପିଳଙ୍କୁ ସେ ଆଣିଲେ ସାମ୍ୟତା ଦୃଷ୍ଟିରୁ। ତାପରେ ତିନି ଜଣ ଯାକ ବଟ କ୍ଷୀରେ ଜଟ କରି ପରକଟ, ବଡ଼ ବରଗଛର କ୍ଷୀରରେ ସେମାନେ ନିଜେ ନିଜେ ଜଟା ବାନ୍ଧିଲେ ଏବଂ ବଳକଳ ପିନ୍ଧିଲେ, ବୃକ୍ଷର ବଳକଳ ଆଣି ପିନ୍ଧିଲେ। ଋଷି ବେଶ ହେଇଗଲା, ସନ୍ନ୍ୟାସୀ ବେଶ ହେଇଗଲା, ସାଧୁ ବେଶ ହେଇଗଲା। ୟା ପରେ କବି ସମ୍ରାଟ ଭଞ୍ଜ ଗୋଟେ ଭାରି କୌତୁକପୂର୍ଣ୍ଣ ଏବଂ ଆନନ୍ଦଦାୟକ କଥାଟେ ଲେଖିଛନ୍ତି। ସେ କହିଲେ, ବାହେ ଇଙ୍ଗୁଦି ମାଳ, ବହେ କର୍ଣ୍ଣେ ରୁଦ୍ରାକ୍ଷ କୁଣ୍ଡଳ। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ବାହେ ଇଙ୍ଗୁଦି ମାଳ। ଆଚ୍ଛା, ବାହୁରେ ଇଙ୍ଗୁଦି ଗୋଟାଏ ପ୍ରକାର ଫଳ, କଣ୍ଟା ଗଛଟେ, ତା ଦେହରେ ଫଳ ହୁଏ, ଇଙ୍ଗୁଦି ଫଳ ହୁଏ, ତାହା ତୈଳାକ୍ତ ଏବଂ ବେଳେବେଳେ ମଧ୍ୟ ସେଥିରୁ ଅଠା ବାହାରେ। ଇଙ୍ଗୁଦିର ତେଲ, ଫଳ ଯେଉଁଟା ଶସ ମଞ୍ଜି, ଇଙ୍ଗୁଦିର ମଞ୍ଜିରୁ ତେଲ ତିଆରି ହୁଏ, ଇଙ୍ଗୁଦି ତେଲ। ତାକୁ ଋଷିମୁନିମାନେ ଦେହରେ ବୋଳି ହେଲେ ତାଙ୍କ ଦେହ ତେଜିଆନ ହୁଏ। ତିନୋଟି କାରଣ ଅଛି ଏଥିରେ। ବନୌଷଧି ବିଜ୍ଞାନ ଅନୁସାରେ ଇଙ୍ଗୁଦି ତେଲ ଶରୀରର କାନ୍ତି ବର୍ଦ୍ଧନ କରାଏ। ଇଙ୍ଗୁଦି ତେଲ କୀଟ ପତଙ୍ଗମାନଙ୍କର ଆକ୍ରମଣ ଦୂର କରେ। ମଶା ମାଛି ବଣରେ ଯାହା ଥିବେ କେହି ବସିବେନି। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭଞ୍ଜ ବାହେ ଇଙ୍ଗୁଦି ମାଳା କହିଛନ୍ତି କାହିଁକି? ଏବଂ ଇଙ୍ଗୁଦି ଯେଉଁମାନେ ଗ୍ରହଣ କରନ୍ତି, ଯେଉଁମାନେ ତାକୁ ତା ତେଲକୁ ଗ୍ରହଣ କରନ୍ତି, ସେମାନଙ୍କର ସ୍ମରଣ ଶକ୍ତି, ସମସ୍ତ ଶକ୍ତି, ମାନସିକ ଶକ୍ତି ଏକାଗ୍ର ହୋଇଯାଏ। ଏକଥା ଆପଣ କହିବେ, କହିଛି କିଏ? ଋଷି ପରାଶର ନାମକ ଜଣେ ଋଷି, ମୂଳ ପରାଶର ନୁହନ୍ତି, ଯିଏ ସଂହିତା ରଚନା କରିଛନ୍ତି ପରାଶର ସଂହିତା, ସିଏ ନୁହନ୍ତି। ଆଉ ଜଣେ ଋଷି, ତ୍ରିଜାମାଙ୍କର ଶିଷ୍ୟ ଋଷି ପରାଶର, ସେ ଗୋଟିଏ କୃଷି ପରାଶର ନାମକ ବୃହତ ଗ୍ରନ୍ଥ ଲେଖିଛନ୍ତି। କୃଷି ପରାଶର ଏବେ ମଧ୍ୟ ଉପଲବ୍ଧ ଏବଂ କୃଷି ପରାଶର ଗ୍ରନ୍ଥର ବନୌଷଧି ବର୍ଗରେ ସେ ଲେଖିଛନ୍ତି, ଶରୀର ସୌଷ୍ଠବେ ଇଙ୍ଗୁଦି, ଶରୀରର ସୌଷ୍ଠବ ପାଇଁ ଇଙ୍ଗୁଦି ଫଳର ଆବଶ୍ୟକତା ଅଛି।
ଏବଂ ମୁନୟଃ ଶ୍ରେୟ ସାଧନେ, ମୁନିମାନେ ତପସ୍ୟା କାଳରେ ୟାକୁ ଗ୍ରହଣ କରନ୍ତି, କୀଟ ପତଙ୍ଗ ତାଙ୍କୁ କେହି ଛୁଇଁବେନି। ଏବଂ ଅତୀବ ସ୍ନିଗ୍ଧ ଭାବଶ୍ଚ, ଏତେ ସ୍ନିଗ୍ଧ ତାକୁ ତୈଳ ଭାବରେ ସେମାନେ ଗ୍ରହଣ କରନ୍ତି। ବନସ୍ପତି ରିବ ଖ୍ୟାତ, ଇଏ ଗୋଟିଏ ଔଷଧ ଭଳି ଖ୍ୟାତ। ଏ କଥା କୃଷି ପରାଶରରେ ଋଷି ପରାଶର କହିଛନ୍ତି। ଏଇଠି ଭଞ୍ଜ ଆଉ ଗୋଟିଏ କଥା କହିଲେ, ଯଦି ବାହୁରେ ଇଙ୍ଗୁତି ଫଳ ବାନ୍ଧିଲେ କୌଣସି କୀଟପତଙ୍ଗ ଭୟ ଆସିବ ନାହିଁ, ଶରୀର ତେଜିଆନ ହେଇଯିବ, ତେଜସ୍କ୍ରିୟ ହେଇଯିବ ଫଳର ପ୍ରଭାବରେ। ହେଲେ କାନରେ କୁଣ୍ଡଳ କରିକି ସେ ଇଙ୍ଗୁତି ଫଳ ପିନ୍ଧିଲେନି। ଆପଣମାନେ କହିବେ କାହିଁକି ପିନ୍ଧିଲେ ନାହିଁ? ସେ ଇଙ୍ଗୁତି ମାଳ କାନରେ ପିନ୍ଧିଥିଲେ କ'ଣ ଅସୁବିଧା ହେଇଥାନ୍ତା? କର୍ଣ୍ଣେ ବହେ ରୁଦ୍ରାକ୍ଷ କର୍ଣ୍ଣକୁଣ୍ଡଳ, ବହିଲେ କର୍ଣ୍ଣରେ ରୁଦ୍ରାକ୍ଷକୁ କୁଣ୍ଡଳ କରି। ତାର କାରଣ ହେଉଛି ଯେ ଇଙ୍ଗୁତି ଫଳ ଅପେକ୍ଷା ରୁଦ୍ରାକ୍ଷ ଓସାସିଆ, କମ ଓଜନ। ଏବଂ ଏଥିରେ ଆଉ ଗୋଟିଏ କଥା ଅଛି, କାଳଭୈରବ ତନ୍ତ୍ରରେ କୁହାଯାଇଛି, ରୁଦ୍ରାକ୍ଷ ଯାତ୍ରା କାଳେଶ୍ଚ କର୍ଣ୍ଣୌ ଶୋଭତେ ଶଙ୍କର। ଭଗବାନ ଶିବ ଯେତେବେଳେ ଯାତ୍ରା କରନ୍ତି, କେଉଁ ଯାତ୍ରା? ଖାଲି ଚାଲିକି ଗଲେନି, ଶ୍ମଶାନ ଯାତ୍ରା ବା ତାଙ୍କର କୌଣସି ଭକ୍ତ ପାଖକୁ ଯିବାରେ ଯାତ୍ରା, ଯେତେବେଳେ ଶଙ୍କର ବା ମହାଦେବ ଯାତ୍ରା କରନ୍ତି, ଶୁଭ ଯାତ୍ରା, ସେତେବେଳେ ସେ କାନରେ ରୁଦ୍ରାକ୍ଷ ପିନ୍ଧନ୍ତି କୁଣ୍ଡଳ କରି ବୋଲି ଆପଣଙ୍କର କାଳଭୈରବ ତନ୍ତ୍ରରେ ପ୍ରମାଣ କରାଗଲା। ତେଣୁ କୁଣ୍ଡଳ ପିନ୍ଧିଲେ କ'ଣ ହୁଏ, ରୁଦ୍ରାକ୍ଷ ପିନ୍ଧିଲେ କ'ଣ ହୁଏ ନା, ସେଇ କାଳଭୈରବ ତନ୍ତ୍ର କହିଲେ ସିଦ୍ଧିର୍ବାକ ଭବତି ହି, ବାକ୍ୟ ସିଦ୍ଧି ହୁଏ, ବାକ୍ ସିଦ୍ଧି ହୁଏ, ଯାହାଫଳରେ ସେ ଯାହା କହିବେ ତାହା ହିଁ ଫଳବତୀ ହେବ। ଆପଣ ଚିନ୍ତା କରନ୍ତୁ, ବନୌଷଧି ବିଜ୍ଞାନ ଭଞ୍ଜ ପଢ଼ିଥିଲେ ନା ନାହିଁ? ଆପଣମାନେ ବିଚାର କରିବେ, ଗୋଟିଏ ଗୋଟିଏ ଶବ୍ଦ ତା ଭିତରେ ସେ ପ୍ରୟୋଗ କରି ତାକୁ କେତେ ମାର୍ମିକ କରି ପକେଇଛନ୍ତି। କପିଳଙ୍କର ବେଶ ସେମାନେ ଗ୍ରହଣ କଲେ, ଭଗବାନ ଦେବଦେବ ମହାଦେବଙ୍କୁ ଅନୁସରଣ କଲେ। କପିଳ ଋଷି ବାଲ୍ୟାବସ୍ଥାରୁ ବ୍ରହ୍ମଚାରୀ ଥିଲେ। ଅବଶ୍ୟ ପରେ ସେ ବିବାହ କରିଛନ୍ତି। 32 ବର୍ଷ ବୟସରେ ମୂର୍ତ୍ତି ନାମକ ଋଷିକନ୍ୟାଙ୍କୁ ସେ ବିବାହ କଲେ 32 ବର୍ଷରେ। କିନ୍ତୁ ପ୍ରଥମେ ବ୍ରହ୍ମଚାରୀ ଥିଲେ ଏବଂ ସେ ସବୁବେଳେ କାନରେ ରୁଦ୍ରାକ୍ଷ କୁଣ୍ଡଳ ଗ୍ରହଣ କରୁଥିଲେ, ବାହୁରେ ଇଙ୍ଗୁଦି ଫଳ ପିନ୍ଧୁଥିଲେ। ତାଙ୍କୁ ଅନୁସରଣ କରି ଭଗବାନ ରାମ, ଲକ୍ଷ୍ମଣ ଏବଂ ସୀତା ତାହା ହିଁ କଲେ। ତେଣୁ ଆପଣ ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ, ବନୌଷଧି ସାଧନ ଏବଂ ବାକ୍ଶକ୍ତିର ନିୟନ୍ତ୍ରଣ, ଇଏ ତିନୋଟି କାର୍ଯ୍ୟ ଏ ଗୋଟିଏ ପଦରେ ଦେଖେଇଦେଲେ କବି ସମ୍ରାଟ ଭଞ୍ଜ। କେଡ଼େ ମାର୍ମିକ ଭାବରେ ପଦଗୁଡ଼ିକ ଭିତରେ କେତେ ସୁନ୍ଦର ତଥ୍ୟ ସେ ଥୋଇଛନ୍ତି, ଆପଣମାନେ ତାହା ହିଁ କେବଳ ଜାଣିବା ଆବଶ୍ୟକ ରହିଛି। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, ସୁନ୍ଦର ଭାବରେ ସାର୍ ତତ୍ତ୍ୱ ଏଇ ପଦର ଆମକୁ ବୁଝେଇଲେ। ଏ ପଦ ଭିତରେ ଥିବା ଯେଉଁ ଗୂଢ଼ ଶବ୍ଦ ଗୁଡ଼ିକ ଏବଂ ଯେଉଁ ପଦାର୍ଥ ଗୁଡ଼ିକର ବ୍ୟବହାର ଭଞ୍ଜ କରେଇଛନ୍ତି, କାହିଁକି ହେଇଛି ତା'ର ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ଦେଲେ। ଇଙ୍ଗୁତି ଫଳ କ'ଣ ହୁଏ, ଇଏ ବନୌଷଧି ବିଜ୍ଞାନରେ କ'ଣ ଅଛି, ଇଏ କି ପ୍ରକାର ଔଷଧୀୟ ଗୁଣ ୟା ଭିତରେ ଅଛି, ୟାକୁ କାହିଁକି ଗ୍ରହଣ ଋଷିମାନେ କରିବେ, ଏକଥା ମଧ୍ୟ ସାର୍ ବୁଝେଇଲେ। ତେବେ ରୁଦ୍ରାକ୍ଷ ଏକୁ କୁଣ୍ଡଳ କରି ନାଇଲେ କ'ଣ ହୁଏ, ୟାର ପ୍ରଭାବ କ'ଣ ସମାଜ ଉପରେ, ବ୍ୟକ୍ତି ଉପରେ, ଏ କଥା ମଧ୍ୟ ବୁଝେଇଲେ। ୟା ଭିତରେ ଭଞ୍ଜ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ସେ ଯାହା ହଉ, ଆଜି ତ ସମୟ ହେଲା, ୟା ପରପଦ ଆମେ ଦେଖିବା କ'ଣ ହେଇଛି, କ'ଣ ଘଟିଛି ୟା ପର ଘଟଣା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।